ରାଜ୍ୟ କ୍ୟାବିନେଟ୍ରେ ତିନିଟି ପ୍ରସ୍ତାବରେ ମୋହର। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଝିଅ ଓ ସାବତ ଝିଅଙ୍କୁ ମିଳିବ ଚାକିରି। ଅଗ୍ନିବୀରଙ୍କ ପାଇଁ ରାଜ୍ୟରେ ରହିବ 10% ସଂରକ୍ଷଣ। ଦେବାକୁ ପଡ଼ିବନି ଶାରୀରିକ ପରୀକ୍ଷା। ଗୋପାଳପୁର ବନ୍ଦରର 95% ଆଦାନୀ ଗ୍ରୁପକୁ ଦେବାକୁ ମଞ୍ଜୁରୀ। ମାଥିଲିରେ ଡାଇରିଆ ଆତଙ୍କ, ଦୁଇ ମହିଳା ମୃତ, 10 ଆକ୍ରାନ୍ତ। ମୃତକ କୁଟୁଣିପାଲି ପଞ୍ଚାୟତର ସୂଚନା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ମାଥିଲି ଓ ଅନ୍ୟ ଜଣେ କୋରାପୁଟ ଡାକ୍ତରଖାନାରେ ମୃତ। କର୍ତ୍ତନପାଲି ପଞ୍ଚାୟତର ବାରା ଗାଁରେ 10 ଆକ୍ରାନ୍ତ। ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମ। ମଧ୍ୟପ୍ରଦେଶ ଇନ୍ଦୋରରେ ଲଜ୍ଜା, ଦୁଇ ଆର୍ମି ଅଫିସରକୁ ଆକ୍ରମଣ, ଜଣେ ବାନ୍ଧବୀକୁ ଗଣଦୁଷ୍କର୍ମ ଅଭିଯୋଗ। 8 ଅଭିଯୁକ୍ତଙ୍କ ମଧ୍ୟରୁ 2 ଗିରଫ। ପିସ୍ତଲ, ଛୁରୀ ଓ ଲାଠି ଦେଖାଇବା ସହ ମାଗିଥିଲେ 10 ଲକ୍ଷ ଟଙ୍କା। ଆର୍ମି କଲେଜରେ ଟ୍ରେନିଂ ନେଉଥିଲେ ଅଫିସର, ପୋଲିସର ତଦନ୍ତ। ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣା। ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ପୈତୃକ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। 24 ପ୍ରଗଣା ଜିଲ୍ଲା ଚିନାର ପାର୍କ ଅଞ୍ଚଳର ହାତିଆରାରେ ଛାନଭିନ। ଆସନ୍ତା 23 ଯାଏ ବିଚାର ବିଭାଗୀୟ ହେଫାଜତରେ ଅଛନ୍ତି ସନ୍ଦୀପ। ହଦଗଡ଼ ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ବାଲିଆ ଗାଁର ମନ୍ଦର ରାଉତଙ୍କ ପୁଅଙ୍କୁ ମାଡ଼ ମରାଯାଉଥିବା ନେଇ ଥାନାରେ ଏତଲା। ପୂର୍ବରୁ ବି ହୋଇଛନ୍ତି ରାଗିଂର ଶିକାର। ସ୍କୁଲ ଅଧ୍ୟକ୍ଷଙ୍କ ବୁଝାମଣା ପରେ ବି ସୁଧୁରୁନି ସ୍ଥିତି। ପୁଣି ଆକ୍ରମଣ ପରେ ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଜାରି। ଦେଓଗଡ଼ରେ ଗଣେଶ ପୂଜା କମିଟି ଓ ସଫେଇ କର୍ମଚାରୀ ମୁହାଁମୁହିଁ ଘଟଣା। ପୁଲିସ ଉପସ୍ଥିତିରେ ଆରମ୍ଭ ହେଲା ସଫେଇ କାମ। ଏସ୍ଡିପିଓ ଓ ଆଇଆଇସିଙ୍କ ସହ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଶ୍ରମିକ ଓ ସ୍ୱେଚ୍ଛାସେବୀଙ୍କ ଜରିଆରେ ଚାଲିଛି ସଫେଇ। ବିରୋଧ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ବିଭିନ୍ନ ସ୍ଥାନରେ ଭସାଣ ହିଂସା। ଗଞ୍ଜାମ ସୋରଳ ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ସର୍ଜରୀ ବ୍ଲେଡ୍ରେ ଆକ୍ରମଣ, ଏକାଧିକ ଆହତ। ଭଦ୍ରକ ପାଳିଆବେନ୍ଧାରେ ଗୋଷ୍ଠୀ ସଂଘର୍ଷରେ 8 ଆହତ। ଆଠଗଡ଼ ଧୁରୁସିଆ ଘଟଣାରେ 3 ଗିରଫ। ଛୁରାମାଡ଼ରେ ଯାଇଥିଲା ଜଣଙ୍କ ଜୀବନ। ପ୍ୟାରିସ୍ ୱାର୍ଲଡ ସ୍କିଲ୍ସରେ ଆରମ୍ଭ ହେଲା ପ୍ରତିଯୋଗିତା। ୟୁରୋ ଏକ୍ସପୋରେ ଏକତ୍ରିତ ସାରା ବିଶ୍ୱର ପ୍ରତିଯୋଗୀ। ଦକ୍ଷତା ଦେଖାଉଛନ୍ତି 70 ଦେଶର 1400 ଅଂଶଗ୍ରହଣକାରୀ। 15 ତାରିଖରେ କରାଯିବ ପୁରସ୍କୃତ। ସମସ୍ତଙ୍କ ମନ ଛୁଉଁଛନ୍ତି ଭାରତୀୟ ପ୍ରତିଯୋଗୀ।